ଇନଫେକ୍ସନ ହେଇଗଲାଣି ସିଏ ତା
କାହାକୁ କହୁଛୁ ଆଲୋ?
ଇଞ୍ଜେକ୍ସନ୍ ଦେଇଛି, ତାର ଇନଫେକ୍ସନ୍ ହେଇଯାଇଛି, ଯିବ ସେଥିପାଇଁ ମେଡ଼ିକାଲ।
ମାଇପକୁ କହୁଛି।
ଦେଖନ୍ତୁ ସାଙ୍ଗମାନେ, ବ୍ୟାଙ୍କରେ କେତେ ଭିଡ଼। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ, ଭଲରେ ଥାଆନ୍ତୁ, ଲାଇଫ୍କି ଏନ୍ଜୟ କରନ୍ତୁ। ଆଉ ମୁଁ ବି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ମୋର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତ ଟୋଟାଲି ଷ୍ଟାର୍ଟିଂରୁ ମୋର 0 ଥିଲା, ତ ଏବେ 0ରୁ 100 ହେଇଯାଇଛି। ଯେହେତୁ ସେସବୁ ହେଉଛି ଆପଣମାନଙ୍କର ଭଲ ପାଇବା। ଏମିତି ଆପଣମାନଙ୍କର ଭଲ ପାଇବା ମୋ ସହ ଥାଉ। ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରଙ୍କ ଭିତରେ ମୋ ଭିଡ଼ିଓକୁ ସେୟାର କରନ୍ତୁ। ତ ଜଲ୍ଦି ଜଲ୍ଦି ମୋର ବି 1K subscriber complete ହେଇଯାଉ। ତ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ ସବୁବେଳେ ପାଇଁ। ତ ମୁଁ ଏବେ ବର୍ତ୍ତମାନ ବାହାରିଛି କେଉଁଠି ଆପଣମାନେ ଭାବୁଥିବେ। ତ ଟିକେ ପାଖ ବ୍ୟାଙ୍କ ଯିବାର ଅଛି, ଟିକେ କିଛି କାମ ଅଛି। ବଡ଼ ମାଆଙ୍କର ମୋର ଟିକେ ଯିବୁ ବ୍ୟାଙ୍କ। ତ ଗଲା ପରେ ସେଠିକି ଦେଖେଇବି କ'ଣ ପାଇଁ ବ୍ୟାଙ୍କ ଯାଉଛୁ। ତ ଏଇ ପାଖରେ ମାତ୍ର ଆମ ଘରଠୁ 2 କିଲୋମିଟର ହେବ ବ୍ୟାଙ୍କ। ତ ଗଲା ପରେ ମୁଁ ସେଠି ନିଶ୍ଚୟ ଟ୍ରାଏ କରିବି ବ୍ୟାଙ୍କରେ ଭିଡ଼ିଓ ବନେଇବା ପାଇଁ। ଯଦି ହେଲା, ମୁଁ ନିହାତି ଭାବରେ ଭିଡ଼ିଓ ବନେଇବି। ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିନାହାନ୍ତିନି, ତ ଜଲ୍ଦି ଜଲ୍ଦି ମୋ ପୂର୍ବ ଭିଡ଼ିଓ ଦେଖିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ଭିତରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ଭଲ ପାଇବା ତ ନିହାତି ଦରକାର ଆମମାନଙ୍କର। ତ ନିହାତି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ମୋ ସହ ଭଲ ପାଇବା ଏମିତି ଆପଣମାନଙ୍କର ଥାଉ। ତ ଚାଲନ୍ତୁ, ଆଗକୁ ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା ଯେ ଦିନସାରା କ'ଣ ହେଉଛି। ତ ମୁଁ ବ୍ୟାଙ୍କ ଗଲା ପରେ ସେଠି ନିହାତି ଭିଡ଼ିଓ ବନେଇବାକୁ ଟ୍ରାଏ କରିବି। ଯଦି ହେଲା, ମୁଁ ଆପଣମାନଙ୍କ ସହିତ ବ୍ୟାଙ୍କ ଭିଡ଼ିଓ ସେୟାର କରିବି। ତ କେଉଁ କାମରେ ଆମେ ଯାଉଛୁ, ସେମିତି କିଛି କାମ ଅଛି ବୋଲି ଆମେ ଯାଉଛୁ। ତ ମୁଁ ଗଲା ପରେ ସେଠି ଆପଣମାନଙ୍କୁ ଦେଖେଇବି କ'ଣ କାମରେ ବ୍ୟାଙ୍କ ଯାଉଛୁ। ବାହାରେ ତ ଦେଖନ୍ତୁ କେତେ ଜୋରସେ ପବନ ହେଉଛି। ତ ଏବେ ତ ଟାଇମ୍ ହେଇଗଲାଣି, ପାଖାପାଖି 10:30 ବାଜିଲାଣି। ଆମେ ଯାଇନୁ ଏଯାଏଁ, ବାହାରୁଛୁ ଯିବା ପାଇଁ। ତ ଗଲା ପରେ ମୁଁ ଆପଣମାନଙ୍କୁ ସେଠି ଦେଖେଇବି କ'ଣ ନାହିଁ କ'ଣ ହେଉଛି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଅତି ସୁନ୍ଦର ଭାବରେ ଲିପା ତାର ପାଣି ଗରା କାଖି ଚାଲି ଚାଲିକି ଆସୁଛି। କେତେ ମାନେ ଭଲ ଲାଗୁଛି ନା ଖରାପ ଲାଗୁଛି, କହିକି ଯାଅ।
ଭଲ ଲାଗୁଛି।
ପାଣି ଗରା କାଖିକି ଭଲ ଲାଗୁଛି।
ଟିକେ ଡାକୁନି ଜାଣି।
ଆମେ ଏବେ ସବୁ ବାହାରିଲୁ, ଟିକେ ବ୍ୟାଙ୍କ ଯାଉଛୁ। ମୁଁ ଏଇ ପଛରେ ମମି।
ଯାଏ।
ମମି କ'ଣ ପାଇଁ ଯାଉଛୁ କହ? ବ୍ୟାଙ୍କ କାମ ଯାଉଛୁ ନା କେଉଁ କାମ ଯାଉଛୁ?
ଆଉ ବାହାରିକି ପଳେଇ ଆଇଲୁ, ଆସିକି ରାନ୍ଧିଥାନ୍ତୁ।
ମମି ଏଠି, ବୋଉ, ତିନି ଜଣ ଯାକ ଖରାରେ ଚାଲି ଚାଲିକି ଏଇନେ ବିଲ ବାଟରେ ଯିବୁ, କାହିଁକିନା ବିଲ ବାଟରେ ଗଲେ ଟିକେ ଜଲ୍ଦି ହେବ ଯେହେତୁ, ସେଥିପାଇଁ ବିଲ ବାଟରେ ବାହାରି ପଡ଼ିଲୁ ଯିବା ପାଇଁ।
ଲିପା କଣ କରୁଛି ଦେଖାନ୍ତା। ଲିପା।
ହଁ, ଯିବୁ। ଆଗରୁ ବାହାରିବ ନା, ଯେମିତି ବାହାରି ସାରି ମୁଁ ରହି
ହଁ, ମୁଁ ଆଇଲେ ପଳେଇ ଆସିବି। ହଁ।
ଯିବୁ ଖାଲି।
ବାହାରି ସାରିଲୁଣି, ପୁଣି ମୋ ମମି ବାହାରିଲାଣି ଯିବା ପାଇଁ। କେତେ ଟଙ୍କା ସବୁ ଉଠେଇବ? ବୋଉ କେତେ ଟଙ୍କା ଉଠେଇବ?
ମୋର 3।
ତୋର ଟଙ୍କା ଉଠେଇବ ନା ଖାଲି ଶୁଖିଲାରେ ଯାଉଛୁ ବୁଲିବା ପାଇଁ?
ମୋର 0।
ମୁଁ 3000 ଉଠେଇବି
ନା, ମୁଁ ବ୍ୟାଙ୍କକୁ ଯାଉନି, ମୁଁ ବ୍ୟାଙ୍କକୁ ଯାଉଛି।
ତୁ କ'ଣ ପାଇଁ ଯାଉଛୁ କହ?
ମୁଁ ମେଡ଼ିକାଲ ଯାଉଛି।
ସେ ମେଡ଼ିକାଲ ଯିବ। କ'ଣ ହେଇଛି ତୋର?
କହିବି ମୋ ଗାଁ ଇଞ୍ଜେକ୍ସନ।
ଇଞ୍ଜେକ୍ସନ ନେବାକୁ ଯିବ।
ନହେଲେ ମୁଁ ଜମା ଯାଏ।
ମୁଁ ଦେଖୁଛି, ଇନଫେକ୍ସନ ହେଇଗଲାଣି ସିଏ ତା
କାହାକୁ କହୁଛୁ ଆଲୋ?
ଇଞ୍ଜେକ୍ସନ ଦେଇଛି, ତାର ଇନଫେକ୍ସନ ହେଇଯାଇଛି, ଯିବ ସେଥିପାଇଁ ମେଡ଼ିକାଲ।
ମାଇପକୁ କହୁଛି।
ଚାଲୁ ଆମେ ଖରାରେ। କ'ଣ ହେଲା, ଯିବା କଥା?
ମମି ଯିବ ବା, ତୋ ମମି ଇଞ୍ଜେକ୍ସନ ଦେବ ସେ।
ଯିବ?
ଆସିବ, ସେ ଛାଇକି ପଳେଇ ଚାଲ।
ମମି ଯିବ?
I ମଢ଼େଇ ଗନୁ, ମଢ଼େଇ ଶୁଣିବେ, ମଢ଼େଇ ଗନୁ ଡାକ୍ତରଖାନା।
ଚାଲ, ଆମେ ସେ ଛାଇରେ ଛିଡ଼ା ହେଇଥିବା।
ବାପାକୁ ଦାନ୍ତ ବିନ୍ଧା,
ଆମେ ଏଇଠି ଛାଇରେ ଅଛୁ, ଆସ।
ଦାନ୍ତ ବିନ୍ଧା ଔଷଧ ଯାହା ଦେଲା, ମୋ ଅଣ୍ଟା ବିନ୍ଧା ଔଷଧ ସେଇଆ ଦେଲା। ମୋର ଥୁଆ ହେଇଛି।
ସିଏ କ'ଣ ମାଗଣା ମେଡ଼ିସିନ ଆଉ କ'ଣ ପଇସା ନେଲେ ସେ ତମକୁ ଭଲ ମେଡ଼ିସିନ ଦେବେ।
କି ପଇସା ନେଇ ପ୍ରେସକ୍ରିପସନ୍ ଲେଖିଦଉନା କି ଏଇ ଔଷଧଟା ଦରକାର।
ଖରାରେ ଶୁଖୁଆ ହବ ରୁହ, ସେତେବେଳୁ ବାହାରିଲଣି, ଆସୁନା।
ଯାଉଛନ୍ତି ଆଉ।
ଖରାରେ ଆମେ ଏବେ ସବୁ ଚାଲି ଚାଲିକି ଯାଉଛୁ। ଖରାରେ ଆଜି ପୁରା ସେକ ପଟା ନବ ସବୁ।
ଆମ ଘର ଡିଜାଇନ ଦେଖିଲେ ସିଏ ତାର
ଆଗରେ ଏଇ ସବୁ ମମି, ଏପଟରେ ମମି। ଖରାରେ ଆଜି ସବୁ ଶୁଖୁଆ, ବହୁତ ଶୁକୁଟା ହେଇଗଲାଣି। ଖାଇକି ଆଇଛୁ ସବୁ ଅଖିଆ।
ଖରା ପଡୁନି, ମୁଁ ଭାତ ବାଢ଼ୁଥିଲି, ଯାଇ ହେଡ଼ାକୁ ପଳେଇଥିଲି।
ବୋଉ କହୁଛି ମୁଁ ଗୁଣ୍ଡାଏ ଭାତ ଖାଇଛି, ତୁ ଫୋନ କଲୁ।
ନା, ମୁଁ ଖାଇନି, ଖାଲି ବାଢ଼ିକି
ବୋଉ ଟୋଟାଲି ଖାଇନି। ମୁଁ ଫୋନ୍ କଲି, ବୋଉ ତାର ଭାତ ପକେଇ ଦେଇ ପଳେଇଆଇଲା।
ବାଢ଼ିକି ରଖିଥିଲି, ମାଣ୍ଡିଆରେ ଟେକି।
ଏଇ ଗୋଟେ ଚପଲ 150 ଟଙ୍କା ଦେଇ ଆଣିଥିଲି, ମାନେ ଦେଖୁ 50 ଟଙ୍କିଆ ଚପଲ,
ଖରାରେ ସବୁ ଚାଲିଛନ୍ତି। ଟଙ୍କାଟା ଉଠେଇବେ ନା ଖାଲି ଶୁଖିଲା ଚାଲି ଚାଲିକି ଯାଉଛନ୍ତି ଖରାରେ।
50 ଟଙ୍କା, 150 ଟଙ୍କା ଦେଇ। ମତେ କହିଲା ମାର ମୁଁ ପିନ୍ଧିବା ପାଇଁ ଭଲ ନା ତୁ କଣ
ଦେହ କଣ ହେଇଯାଉଛି, କେତେ ଜୋର ଖରା ହେଉଛି ବାପରେ। ଦେଖିପାରୁଥିବ ବିଲରେ ପୁରା ଫାଙ୍କା।
ଆଉ ମୁଁ ଗଲେ ତୁ ତୋର ଏଇ ପ୍ୟାଣ୍ଟ ପିନ୍ଧିବୁ।
ବିଲରେ ଚାଲି ଚାଲି ଯାଉଛନ୍ତି, ପାଖ ହବ ବୋଲିକିରି ବିଲରେ ଚାଲି ଚାଲି ଯାଉଛୁ, କିନ୍ତୁ ପ୍ରବଳ ଖରାରେ।
ଆରେ ମୁଁ ଏଇ ପ୍ୟାଣ୍ଟ ସେ ପିନ୍ଧିଥାନ୍ତି।
ପଛରେ ବୋଉ, ମମି, ଏପଟରେ ମମି ସବୁ ଚାଲୁଛନ୍ତି। ଜୋର ଜୋର ଚାଲ।
ଜୋର ଜୋର ଆଉ ଥୋଡ଼େ ବାଟ ଯାଉ।
ଜେଜେକୁ ଥରେ ନେଇକି ଆସିଲି, ଜେଜେ ତ ମୋତେ ବିଲ ସାରା ବୁଲେଇଛି। ଆଉ
ଘି
ତୁ କହନା, ଜେଜେକୁ ନେଇକି ଗଲି ମୁଁ ଥରେ ବ୍ୟାଙ୍କକୁ ବିଲରେ, ମୋତେ ଏପଟରେ ପୁରେଇ ସେପଟେ ବାହାର କଲା ହେଲା। ମୁଁ କହୁଛି ଏପଟରେ ବାଟ କଲା, ନା ଆମେ ଯିବା ସେପଟରେ ବାହାରିବା। ପୁଣି ବୁଲି ବୁଲି ଗଲା ସେପଟକୁ, ପୁଣି ଏପଟକୁ ନଅଟ ବୁଲିକି ଆସିଲା।
କଣ କିଏ ମୁଁ ପଖାଳ ଭାତ ବା ଅଛି।
ଜେଜେ ସହିତ ଆସିଲେ ପୁରା ହଇରାଣ କରିଦେବ।
ପଖାଳ ଭାତ ଅଛି, କଣ ଜାଣିଛୁ?
ଯଦି ବିଲରେ ନେଇକି ଆସିବି ତାକୁ କେତେବେଳେ ବ୍ୟାଙ୍କ, ଯେତେବେଳେ ମୁଁ ତାକୁ ନେଇକି ଆସେ ମୋତେ ପୁରା ହଇରାଣ କରିକି ଛାଡ଼େ।
ଇଏ ତାଙ୍କର ଭାତ ଖାଇବାକୁ ଯାଇନାହାନ୍ତି। ମୁଁ କହିଲି ଶରତ ଖାଇବ, ମୁଁ ଶରତ ଯାଇନାହାନ୍ତି, ସେ ତାର କେତେବେଳେ ପଳେଇ ଯାଇଛି।
ବାଟ ଜାଣିପାରେନି ସେ ଖରାରେ। ମୁଁ ତାକୁ ଗୋଟେ ବାଟ ଦେଖାଏ କି ଏଇ ବାଟରେ ଯିବା ବୋଲି, ସେ କହିବ କି ନାଇଁ ଆମେ ଅଲଗା ବାଟରେ ଯିବା, ଏ ବାଟ ଗଲେ ଠିକ୍ ହେବ, ତୁ ଜାଣିଛୁ କ'ଣ, ଏମିତି ମୋ ସହିତ ଯୁକ୍ତି କରିବ।
ଅଛି କହିଲା ଆଉ ଗରମ କରିଦବୁ।
ଲାଷ୍ଟକୁ ଖରାରେ ବୁଲି ବୁଲି ଆଉ ବାଟ ପାଇବନି ଯେତେବେଳେ, ତାପରେ ମୁଁ ଯେଉଁ ବାଟ ପାଇଥିବି ସେ ବାଟରେ ରିଟର୍ଣ୍ଣ କରିବ। ଗୋଟେ ଦିନ ଏମିତି ନେଇକି ଆସିଥିଲି, ପୁରା ଗୋଟେ ଦିନ, ମାନେ ସକାଳ ବୋଧେ 9:30ରୁ ଘରୁ ଆସିଛୁ ବାହାରିକି, କାମ ସାରିକି ଗଲା ବେଳକୁ ବ୍ୟାଙ୍କରୁ ମାନେ କମ୍ ସେ କମ୍ ଟାଇମ୍ ହେଇଗଲା ବୋଧେ 2ଟା ବାଜିଗଲା।
ମୁଁ କାଲି ଆଣିଥାନ୍ତି। ସିଏ ଭାତ ବୋଲେ ଶୋଇନି ପଖାଳ ବେଳକୁ। ନା
ଜେଜେର ଆକାଉଣ୍ଟ ଖୋଲା ହେବାର ଥିଲା ନା, ଏ ଯେଉଁ ଭତ୍ତା ସବୁ ମିଳୁଛି ବୋଲି, ସେଥିପାଇଁ ନେଇକି ଆସିଥିଲି ବ୍ୟାଙ୍କକୁ ତାକୁ।
ଟିବଲ ପାଣି ନା, ଟିବଲ ପାଣି ସେଦିନ ଜାଣିଛୁ ସେ ଭାତ ଯୋଉ ଭଳିଆ ହେଇଥିଲା, ମେଞ୍ଚେ ମେଞ୍ଚା ମେଞ୍ଚା କଣ ହେଲା ଜାଣିଛୁ?
ବୋଲା ମାନେ ଗୋଟେ ଦିନ ମୋର ୱେଷ୍ଟ କରିଦେଲା, କେବଳ ଖାଲି ବିଲରେ କାଟି ଦେଇଛି ଘଣ୍ଟେ 2 ଘଣ୍ଟା ଖରାରେ।
ଏପଟ ସେପଟ ଯୋଉ ହେଇଗଲା, ମୁଁ ଜାଣିନି।
ସେ ଖରାରେ ଶୁଖୁଆ, ତା ସାଙ୍ଗରେ ମୁଁ ବି ଶୁଖୁଆ ଖରାରେ।
ହଲେଇ ଦେଇଛି କିନ୍ତୁ ସେ ଭାତ
ଆଜି ପୁରା ଧଇଁ ସଇଁ ଲାଗିଲାଣି ଏ ଖରାରେ ଚାଲି ଚାଲିକିରି। ପଛରେ ତାଙ୍କର ଏସବୁ ଚାଲିଛନ୍ତି। ଗଲା ପରେ ଆପଣମାନଙ୍କୁ ଦେଖାଉଛି ବ୍ୟାଙ୍କରେ କ'ଣ କାମ କରୁଛନ୍ତି, ଆଉ କ'ଣ କାମ ସବୁ ଅଛି ୟାଙ୍କର। ସବୁ ସାରିକି ଜଲ୍ଦି ଜଲ୍ଦି ଟ୍ରାଏ କରିବା କାମ ସାରିକି ଆସିବାକୁ, ନହେଲେ ପ୍ରବଳ ଖରା ହେଲାଣି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଏବେ ବ୍ୟାଙ୍କ ପାଖରେ। ଦେଖାଉଛି ବ୍ୟାଙ୍କ, ତା ଭିତରକୁ ଏବେ ଯିବୁ। ଦେଖିବା ଜଲ୍ଦି କାମ ସାରିବା, ଚେଷ୍ଟା କରିବି ନିହାତି ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ବ୍ୟାଙ୍କରେ କେତେ ଭିଡ଼।
ବାଧ୍ୟ ହବାକୁ ପଡିବ କାହାକୁ ସାଙ୍ଗରେ ନେଇକି।
ହଁ,
ସଇଲା ଆମର ବ୍ୟାଙ୍କ କାମ।
ଉଠେଇ ସାରିଲେଣି।
ହଁ, ଏଇଠି ଉଠେଇଲା।
ଏଇଠି
ଆଉ ସିଟି ଆଲୋ ଖାତା ପ୍ରିଣ୍ଟ କରିବା ତାହେଲେ ଆଉ
ସରିଗଲା ଆମର ବ୍ୟାଙ୍କରେ କାମ। ବୋଉ ମୋତେ ଏଠି 20 ଟଙ୍କା ଦେଇଛି ଖର୍ଚ୍ଚ କରିବା ପାଇଁ। ବୋଉର ATM ପଇସା ଉଠେଇବ ବୋଲି ତାର ପିନ୍ ନମ୍ବର ଭୁଲି ଯାଇଛି ହେଲା। ନିରୁ ଦେଇ ପିନ୍ ନମ୍ବର ନେଇକି ଯାଇଛି, ତାପରେ ସେଠୁ ଦେଖିଲେ ମନେ ପଇଲା, ଉଠେଇଲୁ। ଏଇଟା ହେଉଛି ବ୍ୟାଙ୍କ, କେରଡ଼ାଗଡ଼ ବ୍ୟାଙ୍କ। ଦେଖୁ, ଏଇଟା ହେଉଛି କେରଡ଼ାଗଡ଼ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଦା।
ଲେଖିକି ଦିଟା
ତ ଭିତରେ ବହୁତ ଭିଡ଼ ଥିଲା, ସେଥିପାଇଁ ଆମେ ATMରୁ ପଇସା ଉଠେଇଦେଲୁ। ସରିଗଲା ଆମର ATM ପଇସା। ଏଇଠି ତାର ପାଖ ATMରୁ ପଇସା ଉଠେଇଦେଲୁ। ଚାଲୁ ଏବେ କାମ ସରିଲା। ବ୍ୟାଙ୍କ କାମ ସରିଲା ପରେ 2 ଜଣ ପଳେଇ ଆସିଲେ ମେଡ଼ିକାଲ ପାଖକୁ, ଇଞ୍ଜେକ୍ସନ୍ ନେବେ। 2 ଜଣଙ୍କର ଅଣ୍ଟା ବ୍ୟଥା ହେଉଛି ଦୁଇ ମମିଙ୍କର।
ଆଉ
ସେଇଟା ହେଉଛି ମେଡ଼ିସିନ ଷ୍ଟୋର, ଆ ଭିତରେ ଇଞ୍ଜେକ୍ସନ୍ ନେବେ।
ଦେଇଯିବ ତ ଆଉ
2 ଜଣଙ୍କର ଏକା ସାଙ୍ଗରେ ଅଣ୍ଟା ବ୍ୟଥା, ଅଣ୍ଟା ଖରାପ।
ସେ ଉପରେ ଟିକେ ଲେଖିଦେବ ଦି ପ୍ରହର।
କେରଡ଼ାଗଡ଼ ହାଇସ୍କୁଲ ସାମ୍ନାରେ ମୋ ବିଦ୍ୟାଳୟ ପାଠାଗାର।
5 ଦିନ ତ ଦିଆ ହଉଛି, ଆରାମ ବହୁତ ପଡ଼ିଯିବ। ଏଇ ଗୋଟାଏ ଦିନ 2 ଦିନ ଆରାମ ପଡ଼ିବ, କିନ୍ତୁ ଆଣିକି ମୋତେ ଦେଖେଇବ, ମାନେ 5 ଦିନ ପରେ ଆସିକି ଦେଖେଇବ।
5 ଦିନ ପରେ।
ହଁ।
ମୁଁ ତ କହୁଛି ତାକୁ ଆଉ 2ଟା ଖଣ୍ଡେ ଇଞ୍ଜେକ୍ସନ୍ ଦେଇ ଦେଇଥାନ୍ତା, ଯାଇଥାନ୍ତା। ତାରି ଉପରେ ଆଉ 2ଟା ଖଣ୍ଡେ ଇଞ୍ଜେକ୍ସନ୍।
ମୁଁ ତାକୁ
ଇଞ୍ଜେକ୍ସନ ସେ ଦେଲେ ପା ଭଲ ଜାଣି ହବ ନା, ଜାଣି ହଉନି।
ମାମା, ଇଞ୍ଜେକ୍ସନ ଅଲଗା ଜାଗାରେ ଦିଆହେଇଥାଏ ତ।
ମୁଁ ସେଇ ନେଇକି ମତେ କାଲିଠାରୁ କହୁଛନ୍ତି।
ନା ଅଲଗା ସେ ଇଞ୍ଜେକ୍ସନ ଦେଇ ଜଣା ନାହିଁ, ସେ ତଳେ ଦେଇ ଦେଇଛି। ତଳେ ଦେଲା ପରେ ମୁଁ ତାକୁ ଯେତେବେଳେ ହାତ ମାରି ମାରି କଣ ଟେଳା ହେଇଗଲାଣି।
କାଲି ତା ବାପା
ସରିଗଲା କାମ, ଏଠି ବସି ଯାଇଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ ଦେଖୁଛି ମଜା, ଇଏ ହସି ହସି ଗଡ଼ିବ।
200 ଟଙ୍କା ମଲମ ଗୋଟେ।
ବସ୍କୁ ଦେଖନ୍ତୁ, ବସ୍ରେ କି ଅବସ୍ଥା, ବସ୍ ଚାଲୁନି ବୋଲି କି ଅବସ୍ଥା ହେଇଯାଇଛି ବସ୍ର।
ମାସକ ପାଇଁ ଖାଇବାକୁ ଦେବ ଆଉ
ସେ ବା ପୁଳାଏ ଟଙ୍କା
ମମି ନବ ଏବେ ଇଞ୍ଜେକ୍ସନ୍।
ଇଞ୍ଜେକ୍ସନ ଭାରି ଡର।
ଖରାରେ ଆସିକି ଆମେ ଏଠି ଥଣ୍ଡା ପିଉଛୁ। ମମି କିଛି ପିଇଲା ନା, କଣ ପିଇ ଯାଉନୁ,
ହଁ, ଥଣ୍ଡା ମୋ ଦେହ ଭଲ ହୁଁ।
ପିଇବ ନା?
ବାପରେ, ଏବେ ସରିଗଲା ଆମର କେଡ଼ା ବ୍ୟାଙ୍କରୁ ଆସିବା। ତ ବ୍ୟାଙ୍କ କାମ ସରିଲା, ମେଡ଼ିକାଲ କାମ ବି ସରିଗଲା। ଖରାରେ ହେଇ ଦେଖନ୍ତୁ ଚାଲିଛି, ଏତେ ଜୋର ଖରା ହେଉଛି, ଯାଇ କ'ଣ କେମିତି ଆମେ ଘରେ ପହଞ୍ଚିବୁ। ପଛରେ ସବୁ ଚାଲିଛନ୍ତି, ମମି ହେରିକା ସବୁ ଚାଲିଛନ୍ତି। ଏତେ ଖରାରେ କେମିତି ଘରେ ଯାଇ ପହଞ୍ଚିବୁ ଭଗବାନ, ମାନେ ଆଉ ଅବସ୍ଥା ବି ନାହିଁ। ଖରାରେ ଚାଲି ବି ହେଉନି, ଦେହ ବି କ'ଣ ହେଇଗଲାଣି ପୁରା। ଜଲ୍ଦି ଜଲ୍ଦି କେମିତି ଘରକୁ ଯିବା। ଦେଖିପାରୁଥିବେ ବିଲ ପୁରା ନିଛାଟିଆ, ବିଲରେ କେହି ନାହାନ୍ତି, କେବଳ ଆମେ ହିଁ ଚାଲିଛୁ। କଣ୍ଟା ପୁରା ହିରରେ ପ୍ରବଳ ବା। ନା, ମୁଁ ତଳକୁ ପଳେଇ ଆଇଲି। କେତେ ବାଟ ବୋଉ ସବୁ ଲାଷ୍ଟରେ କ'ଣ ରହିଛି। ଖରାରେ ଶୁଖୁଆ ହେଇଗଲେଣି ସବୁ। ଖରା କାଟୁନି କିରେ? ଦେହ କ'ଣ ହେଇଗଲାଣି, କେମିତି ଘରକୁ ଯିବୁ। କୋଲ୍ଡ ଡ୍ରିଙ୍କସ୍ ପିଇଥିଲି, ଆଉ ନାହିଁ ଦେହରେ ସେସବୁ କିଛି। ଫ୍ରୁଟି ଧରିକି ଆସିଛି, ଘରେ ଗଲେ ପିଇବା। ଯିବା ଚାଲ ଜଲ୍ଦି ଜଲ୍ଦି ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ବିଲରେ ପୁରା ଯାତ୍ରା କରୁଛନ୍ତି। କ'ଣ ସବୁ ସପିଂ କରି ବିଲରୁ କେଡ଼ା ଗୋଟେ ସବୁ କ'ଣ କ'ଣ ନେଇକି ଆଇଛ କୁହ?
ଔଷଧ ଦବେଇ ଦବେଇ।
ଔଷଧ ସବୁ ଧରିକି ଆଣିଛନ୍ତି। ମମି ନେଇକି ଆଇଛି କ'ଣ? ମମିର ଫ୍ରୁଟି।
ଚେନାଚୁରୁ।
ମମି କହିଲେ ସେ ଚେନାଚୁର ଯଦି ଭଲ ନ ପଡ଼ିଲା, ସେ କହୁଛି ଫେରେଇବ, ଖାଇବ ଯଦି ଅଧା ପ୍ୟାକେଟ୍ ଆଣିକି ଫେରେଇବ। ଖରାରେ ସବୁ ଚାଲିଛନ୍ତି। ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ଏବେ ସମୟ ହେଇଗଲାଣି ପାଖାପାଖି 4:30। ମୁଁ ଯେମିତି ଆପଣମାନଙ୍କୁ ଦେଖାଉଥିଲି କି ଯାଇଥିଲୁ ଟିକେ କେଡ଼ାଗଡ଼ ବୋଲିକିରି ବ୍ୟାଙ୍କକୁ କିଛି କାମରେ। ତାପରେ ଖାଲି ବ୍ୟାଙ୍କ ବି ଯିବାର ନଥିଲା, ମମିର ଦେହ ବି ଭଲ ନଥିଲା ଟିକେ, ତ ସେଥିପାଇଁ ସେ ମେଡ଼ିକାଲ ଯାଇଥିଲା, ଇଞ୍ଜେକ୍ସନ୍ ନେଲା, ମେଡ଼ିସିନ ନେଇକି ଆସିଲା। ତ ତାକୁ ପୁଣି ଆଉ 8 ଦିନ ପରେ ବି ପୁଣି କହିଛନ୍ତି ଯିବା ପାଇଁ। କିଛି ପୁଣି ମେଡ଼ିସିନ ସରିଲା ପରେ ଦେଇଛନ୍ତି, 8-10 ଦିନ ପାଇଁ ମେଡ଼ିସିନ ଦେଇଛନ୍ତି, ସରିଲା ପରେ ପୁଣି ଯିବ ଗୋଟେ ଇଞ୍ଜେକ୍ସନ୍ ନେବା ପାଇଁ। ଆଉ 2-4 ଦିନ ଭିତରେ ବି ପୁଣି ଗୋଟେ ଇଞ୍ଜେକ୍ସନ୍ ଅଛି, ଯିବେ ସେ ନେବା ପାଇଁ। ତ ଖରାରେ ପୁରା ଜାଣିପାରୁଥିବେ କେତେ ଜୋର ଖରା ହେଉଥିଲା। ତ ମୁଁ ତ ଆପଣମାନଙ୍କୁ ଦେଖାଉଥିଲି କେତେ ଜୋରସେ ଖରା ହେଉଥିଲା। ବିଲରେ ଆମେ ଚାଲିକି ଯେଉଁ ଆସୁଥିଲୁ, ତ ଖରାରେ ଆସିକି ପୁରା ଶୋଇପଡ଼ିଥିଲି ଟିକେ ଖାଇକିରି, ଦେହଟା ବି କ'ଣ ହେଉଥିଲା। ଆଉ କିଛି ବି ଭିଡ଼ିଓ ଏତେ ବନେଇ ପାରିଲିନି ଦିନରେ। ତ ଏବେ ଦେଖିବା କ'ଣ ହେଉଛି ଆଗକୁ, ତ ଆପଣମାନଙ୍କ ସହିତ ସେୟାର କରିବା। ନିହାତି ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖୁଥିବେ, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବେନି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ଛାତକୁ ଟିକେ ପଳେଇ ଆସିଛି, ଯେହେତୁ ଭଲ ଲାଗୁନଥିଲା ଘର ଭିତରେ ଟିକେ, ତ ଭାବିଲି ଟିକେ ଛାତକୁ ଯାଇ ବୁଲିକି ଆସିବା। ତା ସହିତ ମୁଣ୍ଡ ଟିକେ ବି କୁଣ୍ଡେଇ ଦେବା, ଟିକେ ଚୁଟି ସବୁ ଅଡ଼ା ଅଡ଼ା ହେଇଯାଇଛି, ସକାଳେ ଟିକେ କୁଣ୍ଡେଇ କାଣ୍ଡେଇ ଯାଇଥିଲି। ତ ଦେଖିବା କ'ଣ ହେଉଛି ଆଗକୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସନ୍ଧ୍ୟା ହେଇଗଲାଣି, ପିଲା ଏବେ ସବୁ ଟ୍ୟୁସନ୍ ପିଲା ଆସିଗଲେଣି, ପ୍ରାର୍ଥନା କରୁଛନ୍ତି। କବାଟ ଖୋଲା ଥାଉ, ପ୍ରାର୍ଥନା କରୁଛନ୍ତି। ବାକି ପିଲା ଜଣେ ଜଣେ ଆସୁଛନ୍ତି ଏବେ। ଛୋଟ ଛୁଆ କେତେ ସୁନ୍ଦର ଭାବରେ ଆୟୁଧମୟର ପ୍ରାର୍ଥନା କରୁଛନ୍ତି। ଏବେ ସମୟ ହେଇଗଲାଣି ପାଖାପାଖି କେତେଟା ବାଜିଛି? 9:30,
9ଟା ବାଜିବ।
9ଟା ବାଜିବ। ତ ଆମେ ଖାଇବାକୁ ବସିଛୁ। ରାତିର ଖାଇବା ମୁଁ ଦେଖୁଛି ଆପଣମାନଙ୍କୁ କ'ଣ ହେଇଛି। ରୁଟି, ବାଇଗଣ ଆଳୁ ଭଜା। ଲିପା ଏଠି ବସିଯାଇଛି ଖାଇବା ପାଇଁ, ରୁଟି ବଢ଼ା ହେଇଯାଇଛି। ମମି ବି ଚଟ ପକା ହେଇଛି, ମମି ବାହାରକୁ ଯାଇଛି, ଆସି ଖାଇବ। ଖାଇଦେବା ରୁଟି ଆଉ ବାଇଗଣ ଆଳୁ ଭଜା। ଲିପା ପୁରା ବସିଛି ଖାଇବ ବୋଲିକି। ରୁଟି, ଗରମ ଗରମ ରୁଟି, ତା ସହିତ ବାଇଗଣ ଆଳୁ ଭଜା। ମମିର ସେଠି ରୁଟି ଥୁଆ ହେଇଛି, ଆମ ଦୁଇ ଭଉଣୀଙ୍କର ଏଠି ରୁଟି ଥୁଆ ହେଇଛି। ମମି ନାହିଁ, ଆସିଲେ ଖାଇବ। ବସି ଯାଇଛନ୍ତି ମିସ୍ ଲିପା। ଖାଇଦିଅ ଆଉ ଶୋଇଯାଅ।